ମା କାଳୀଙ୍କ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ସନ୍ଧ୍ୟା 4 ଘଣ୍ଟା ସମୟରେ ଆମ ସମସ୍ତଙ୍କୁ ପ୍ରିୟ ଗୋଦାବରୀ ଭାଇଙ୍କ ନେତୃତ୍ୱରେ କାଳୀ ପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ଏହି ଅବସରରେ ବିଦ୍ୟାଗୌଡ଼, ଦେବେନ୍ଦ୍ର, ବାଲାଜୀ, ରାମାନନ୍ଦ, କୃଷ୍ଣବାବୁ, ବିଷ୍ଣୁରଥ ରଙ୍ଗ, କରୁଣା, ଟୁକୁନା, ସୁଶାନ୍ତ, ବାବୁଲା ବିଡ଼ିକା, ନାନୁ, କୁନା, ସରୋଜ, ନେତାଜୀ, ମାଧବ ନନା, ଅନନ୍ତ ଉପସ୍ଥିତ ହୋଇ ମାଙ୍କ ଶୁଭଖୁଣ୍ଟି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କରୋନା ପ୍ରଭାବରେ 3 ବର୍ଷ ଯେଉଁ ପାର୍ବଣ ଆନନ୍ଦ ଉଲ୍ଲାସ ମା ପ୍ରତି ଭକ୍ତିଭାବ ହ୍ରାସ ଘଟେଇଥିଲା, ତାହା ଏବେ ଆମ ମାଙ୍କ ଆଗମନରେ ଭରିଦେବ ହର୍ଷ ଉଲ୍ଲାସ। ତେଣୁ ପଦ୍ମପୁର ଅନ୍ତବାସୀ ଆଗତ ପୂଜା ସମୟକୁ ବେଶ ଉତ୍ସାହ ଆଗ୍ରହ ସହକାରେ ଅପେକ୍ଷା କରି ରହିଛନ୍ତି, କେବେ ମା ଆସିବ ଆଉ ତା ସନ୍ତାନମାନଙ୍କୁ ଶୋକହରଣ କରି ଆନନ୍ଦ ସମ୍ପଦରେ ପୂର୍ଣ୍ଣ କରିଦେବ। ସନ୍ତୋଷ କୁମାରଙ୍କର ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।